ହରିଓମ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜାଣିବା ଚପଲ ଯେଉଁ ଚୋରି ହେଇଥାଏ ନା, ମନ୍ଦିରରେ ହେଉ କିମ୍ବା ଯେକୌଣସି ଗହଳି ସ୍ଥାନରେ ହେଉ, ଯେମିତିକି କାହାର ବ୍ରତ ସରି ବାହାଘର ହେଉ କିମ୍ବା ବ୍ରତଘର ହେଉ, ତ ଏହିସବୁ ସ୍ଥାନରୁ ଚପଲ ଚୋରି ହେଇଗଲେ ଶୁଭ ନା ଅଶୁଭ? କାରଣ ସାଧାରଣତଃ ମନ୍ଦିରରେ ଯେତେବେଳେ ସଂକ୍ରାନ୍ତି ଥାଏ, ଗହଳି ସମୟ ସେ ସମୟ, କିମ୍ବା କୌଣସି ପୂଜା ପର୍ବ ହେଉ, ଯେମିତିକି ପରଦିନ ଜାଗର ଅଛି, ତ ଏହିସବୁ ସମୟରେ ନା ଚପଲ ନିଶ୍ଚିନ୍ତ ଭାବରେ ଚୋରି ହେଇଥାଏ। ତ କେହି କେହି ଇଣ୍ଟେନ୍ସନାଲି ଆସିଥାନ୍ତି ଚପଲ ଚୋରି କରିବା ପାଇଁ, ମାନେ ଚପଲ ନେଇଯିବା ପାଇଁ, ଏବଂ କେହି କେହି ଭୁଲବଶତଃ କାହାର ପିନ୍ଧିକି ପାଉଣାରେ ପଳେଇ ଆସିଥାନ୍ତି। ତ ଯେଉଁମାନଙ୍କର ଚପଲ ଥରେ ଥରେ ଚୋରି ହେଇଗଲାଣି, ସେମାନେ କ'ଣ କରିବେ? ତାଙ୍କ ଚପଲ ଗୋଟେ ପଟେ ଯଦି, ଗୋଟେ ଚପଲ ଯଦି ଏପଟ ଗେଟ୍ରେ ପକାଇଥିବେ, ଆଉ ଗୋଟେ ଚପଲ ଆଉ କେଉଁଠି ପକାଇଥିବେ। ତ ଯେମିତିକି ଏକାଠି ନ ରହିଲେ କ'ଣ ଲୋକ ନେଇପାରିବେନି। ତ ସେମାନେ କ'ଣ କରନ୍ତି, ଜାଣିଶୁଣିକି ଏପଟେ ସେପଟେ କରିକି ପକାଇ ଦିଅନ୍ତି। ଆଉ କିଛି ଲୋକ, ସମସ୍ତେ ତ ଚପଲ ସେମିତି ଯେମିତି ନର୍ମାଲ୍ ଥୋଇକି ଯିବା କଥା ସେମାନେ ଯାଉଛନ୍ତି। ଚପଲ ଦେଖିବେ ଯେତେବେଳେ ଚୋରି ହେଉଥିବ ନା, ଭଲ ଭଲ ଚପଲ ଚୋରି ହେଉଥିବ। କେବେ ବି ଆପଣ ଖଣ୍ଡିଆ ମୁଣ୍ଡିଆ ଚପଲ ନେଇକି ଯିବେ, ମାନେ ପୁରୁଣା ଚପଲ ନେଇକି ଯିବେ କି ଅଧାଳିଆ ଚପଲ ନେଇକି ଯିବେ, ସେ ଚପଲ ଚୋରି ହେବନି। ଭଲ ଭଲ ଚପଲ ଦେଖିକି ସେମାନେ ଚୋରି କରିକି ନିଅନ୍ତି। ଏବଂ ଯାହା ଚପଲ ଚୋରି ହେଇଯାଉଛି, ସେମାନେ କ'ଣ କରିବେ ନା, ମୋ ଚପଲ ଚୋରି ହେଇଗଲା ତ ମୁଁ କ'ଣ ଖାଲି ପାଦରେ ଯିବି, ମୁଁ ବି ଆଉ କାହାର ନେଇକି ପଳେଇବି। ସେମାନେ କ'ଣ କରନ୍ତି ନା, ଆଉ କାହାର ନେଇକି ପଳେଇ ଆସନ୍ତି। ଯଦି ଧରନ୍ତୁ କାହାର ଗୋଟେ ଭଲ ଚପଲଟେ ଚୋରି ହେଇଯାଇଛି, ସିଏ ତାର କେବେ ବି ସେ ପୁରୁଣା ଚପଲ ଆଣିବେନି। ମୋର ଭଲ ଚପଲଟେ ଚୋରି ହେଇଛି, ମୁଁ କାହିଁ କାହାର ପୁରୁଣା ଚପଲ ନେଇକି ଯିବି, ମୁଁ ସେମିତି ଭଲ ଚପଲଟେ ନେଇକି ଯିବି ନା ଆଉ ହେଲା। ତ ସେ କ'ଣ କରନ୍ତି, ଖୋଜି ଖୋଜିକା ଭଲ ଚପଲଟା ହିଁ ନେଇକି ଆସନ୍ତି। ତ ଯଦି ଏମିତି କାହା ସାଙ୍ଗରେ ବି ଘଟିଥାଏ, ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ ଏବଂ କେଉଁ ଡିଷ୍ଟ୍ରିକ୍ଟରୁ କହୁଛନ୍ତି ସେଇଟା ବି ତଳେ ଲେଖି ଦେଖିବେ। ଯେତେବେଳେ ଚପଲ ଚୋରି ହେଉଥିବ, ଆମର ଗୁରୁଜନମାନେ ସବୁବେଳେ କୁହନ୍ତି, ମନ ଦୁଃଖ କରନା, ଚପଲ ଚୋରି ହେଇଛି ତ ତୋ ପାଇଁ ଭଲ, କାରଣ ତୋ ଭାଗ୍ୟରେ ଯାହା ବି ଦୁଃଖ କଷ୍ଟ ଥିବ, ଯାହା ବି ତୋର ଗ୍ରହ ପୀଡ଼ା ଥିବ, ଏଇ ଚପଲ ଦ୍ୱାରା ଖଣ୍ଡିତ ହେଇଯାଏ। ଯିଏ ବି ତୋର ଚପଲ ଚୋରି କରି ନେଇଥିବ, ତ ତୋର ଯାହା ଦୁଃଖ କଷ୍ଟ ଥିବ ନା, ତା ଭାଗ୍ୟକୁ ଚାଲିଯାଏ। ତ ପ୍ରକୃତରେ ଗୁରୁ ଗୁରୁଜନମାନେ ଯେଉଁ କଥା ବି କୁହନ୍ତି ନା, ସେ କଥାରେ କିଛି ତ ମହତ୍ତ୍ୱ ରହିଛି। ବହୁତ କିଛି କଥା ସେମାନେ ଜାଣିଥାନ୍ତି ଏବଂ ବହୁତ କଥା ସଠିକ୍ କଥା ମଧ୍ୟ ସେମାନେ କହିଥାନ୍ତି। ତ ଏହାଦ୍ୱାରା କ'ଣ ହେଇଥାଏ ନା, ଚପଲ ଦ୍ୱାରା ପ୍ରକୃତରେ ଗ୍ରହ ପୀଡ଼ା ଖଣ୍ଡନ ହେଇଥାଏ। ତ ଯଦି ଚୋରି ହେଉଛି କାହାର, କେବେ ମନ ଦୁଃଖ କରିବେନି, କାରଣ ଏହା ଚପଲ ଚୋରି ହେବାଟା ଭଲ। ଆପଣଙ୍କ ଭାଗ୍ୟରେ ଯାହା ବି ଦୁଃଖ କଷ୍ଟ ଥିବ, ଯାହା ବି ଗ୍ରହ ଥିବ, କଷ୍ଟ ଭୋଗିବାକୁ ଥିବ, ତ ସେଇଟା ଯିଏ ନେଇଥିବ ତା ଭାଗ୍ୟକୁ ଚାଲିଯାଏ। ଆପଣ ଦେଖିଥିବେ ଗୁରୁଦ୍ୱାରରେ କେତେ ବଡ଼ ମାନେ ଖାଇବା ପାଇଁ କେତେ ଆୟୋଜନ ସେଠି ହେଇଥାଏ। ଯେତେ ଭକ୍ତ ଯାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ସେଠି ଦିଆଯାଏ। ବିଭିନ୍ନ ଧର୍ମପୀଠ ମାନଙ୍କରେ ଏସବୁ ସୁବିଧା ରହିଥାଏ। କିନ୍ତୁ ଗୁରୁଦ୍ୱାର ମାନଙ୍କରେ ଦେଖିବେ ବଡ଼ ବଡ଼ିଆ ଲୋକମାନେ ମଧ୍ୟ ଏଇ ସେବା କରିଥାନ୍ତି। ମାନେ ଯେଉଁ ଭକ୍ତମାନେ ଆସିଥାନ୍ତି, ତାଙ୍କୁ କହିଥାନ୍ତି, ଆଜ୍ଞା ଏଇଠି ଚପଲ ରଖିଦିଅନ୍ତୁ। ତ ଯେଉଁମାନେ ଯେତେବେଳେ ଫେରନ୍ତି ଭକ୍ତମାନେ, ଚପଲ ତାଙ୍କୁ ଦେବା ସହିତ ଚପଲ ପିନ୍ଧେଇ ଦିଅନ୍ତି ମଧ୍ୟ ତାଙ୍କୁ। ତ ଏଇ ଯେଉଁ ପାଦୁକା ସେବା ସେମାନେ କରିଥାନ୍ତି, କାହିଁକି କରିଥାନ୍ତି? ତାଙ୍କ ଜୀବନର ସବୁ ଦୁଃଖ କଷ୍ଟ କାଳକୁ ଏଇ ସେବା ମାଧ୍ୟମରେ ସେମାନେ ଦୂରେଇ ଦେଇଥାନ୍ତି। ତେଣୁକରି ଚପଲ ଚୋରି ହେବା କିଛି ଅଶୁଭ ନୁହେଁ, ବହୁତ ଶୁଭ ହୋଇଥାଏ। ଏଇଠି ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ କହିଦେଉଛି, ଯାହାର ଚପଲ ଚୋରି ହେଇଯାଉଛି ଏବଂ ସେମାନେ ଅନ୍ୟ କାହାର ଚପଲ ନେଇକି ଆସୁଛନ୍ତି ଏଠି, କେବେ ବି ଭୁଲରେ ଅନ୍ୟ କାହାର ଚପଲ ଆଣିବେନି। ଯଦି ଚୋରି ହେଇଯାଉଛି ବହୁତ ଭଲ କଥା, ଆପଣ କେବେ ବି ଅନ୍ୟର ଚପଲ ଆଣିବେନି। ଏଇଥିପାଇଁ କହୁଛି, ଆପଣ ଅନ୍ୟ କାହାର ଚପଲ ଆଣିବେ ଯଦି, ଆପଣ କ'ଣ କରିବେ ନା, ଚପଲ ତ ଆଣୁନାହାନ୍ତି, ଆପଣ ତାର ଦୁର୍ଭାଗ୍ୟକୁ ଟାଣି ଆଣୁଛନ୍ତି। ତେଣୁ କେବେ ବି ଭୁଲରେ ଯଦି ଆପଣଙ୍କର ଚପଲ ଚୋରି ହେଇଛି, ଆପଣ ଖାଲି ପାଦରେ ଆସନ୍ତୁ, ନାଇଁ ତ ମାର୍କେଟରୁ ପଛେ ଆପଣ ନୂଆ ହଳି ଚପଲ କିଣିକି ପିନ୍ଧିକି ଆସନ୍ତୁ, କିନ୍ତୁ କେବେ ବି କାହାର ଚପଲ ଆଣିବେନି। ବୁଝିପାରିଲେ ନା? ସେଇଭଳି ଚପଲ ଘରେ କେବେ ବି ଇଆଡ଼େ ସିଆଡ଼େ ଫିଙ୍ଗିକି ରଖିବେନି, ଚପଲ ସବୁବେଳେ ସଜେଇକି ରଖିଥିବେ। କାହିଁକି ନା ଏହାଦ୍ୱାରା ଯଦି ଚପଲ ଆପଣ ଇଆଡ଼େ ସିଆଡ଼େ ରଖିଲେ, ଏହାଦ୍ୱାରା ଶନିଙ୍କର ଖରାପ ପ୍ରଭାବ ପଡ଼ିଥାଏ। ସେଥିପାଇଁ ତ ଶନି ଦଶା ଯାହା ଉପରେ ପଡ଼ିଥାଏ, ସେ କ'ଣ କରନ୍ତି ନା, ପ୍ରତି ମାନେ ଯେଉଁ ଶନିବାର ଦିନ ଚପଲ ଦାନ କରିଥାନ୍ତି, କାରଣ ତାଙ୍କର ଟିକେ ଗ୍ରହ ପୀଡ଼ା ଖଣ୍ଡନ ହେଇଯିବ କିଛି ମାତ୍ରାରେ। ତ ସେଥିପାଇଁ ଶନି ଦଶା ଯାହାର ପଡ଼ିଥାଏ, ଚପଲ ମଧ୍ୟ ଲୋକ ଦାନ କରିଥାନ୍ତି। ମୁଖ୍ୟ ଦ୍ୱାରରେ ଚପଲ କେବେ ବି ରଖିବେ ନାହିଁ। ମା ଲକ୍ଷ୍ମୀ ଯେତେବେଳେ ଘରକୁ ପ୍ରବେଶ କରୁଥିବେ ନା, ଯଦି ଆପଣ ମୁଖ୍ୟ ଦ୍ୱାରରେ ଚପଲ ରଖିଥିବେ, ତ ମା ଘରକୁ କ'ଣ ପ୍ରବେଶ କରିବେ, ସେ ବାହାରୁ ହିଁ ଫେରିକି ପଳେଇଥାନ୍ତି। ଆଉ ଗୋଟେ କଥା ମଧ୍ୟ କହିଦେଉଛି, ଅନେକ ଲୋକଙ୍କୁ ଦେଖିଛି ମୁଁ, ଧରନ୍ତୁ ବାରିପଟେ ଚପଲ ଅଛି, ସେମାନେ ଦାଣ୍ଡ ପଟକୁ ଆସିବାକୁ ଚାହାନ୍ତି, ତ ଘର ଭିତରେ ପଶିକି ସେଇ ଚପଲକୁ ପିନ୍ଧିକି ପଳେଇ ଆସନ୍ତି। ମାନେ ହାତରେ ଧରିକି ଆସିବେ କ'ଣ, କିମ୍ବା ବାଉଣ୍ଡ୍ରି ସେପଟେ ବୁଲିକି ଆସିବେ କ'ଣ, ହଁ ଟିକିଏ ବାଟ ତ ବାରିପଟୁ ପିନ୍ଧିଦେବା, ଦାଣ୍ଡ ପଟକୁ ପଳେଇବା, ତ କ'ଣ କରନ୍ତି ସେମାନେ ପିନ୍ଧିକି ଆସନ୍ତି। ତ ସେମିତି ଭୁଲ କେବେ ବି କରିବେନି, କାରଣ ଚପଲ ଆମେ ବାହାରେ ପିନ୍ଧୁଛେ, ବିଭିନ୍ନ ପ୍ରକାର ଧୂଳି ମଳି ସେଥିରେ ଲାଗୁଛି। ତ ଘରେ ଆମେ ଯଦି ବାହାର ଚପଲଟାକୁ ଆମେ ଘର ଭିତରେ ପିନ୍ଧିକି ପ୍ରବେଶ ମାନେ ଭିତରେ ଏଣ୍ଟ୍ରି କରିକି ଆସିଲେ, ତାଦ୍ୱାରା କ'ଣ ହେଇଥାଏ ନା, ନକାରାତ୍ମକ ଶକ୍ତିର ପ୍ରବେଶ କରିଥାଏ ଘରେ। ତ ସେମିତି ଭୁଲ କେବେ ବି କରିବେନି। ଆଉ ଗୋଟେ କଥା, ଯେଉଁ ଛିଣ୍ଡା ମିଣ୍ଡା ଚପଲ ଆପଣଙ୍କର ଘରେ ରହୁଛି, ତାକୁ ଆପଣ ରଖିବେନି। ଯଦି ଆପଣ ୟୁଜ୍ ନ କରୁଛନ୍ତି, ସେଟା ନଷ୍ଟ ହେଇଯାଇଛି, ତାକୁ ଆପଣ ବାହାରେ ଫିଙ୍ଗିଦେବେ। ନାହିଁ ତ କିଛି ଜରୁରତମନ୍ଦ ଲୋକ ଅଛନ୍ତି ଯେଉଁମାନଙ୍କର ପିନ୍ଧିବାକୁ ପାଉନାହାନ୍ତି, ଆପଣ ତାଙ୍କୁ ମଧ୍ୟ ଦେଇପାରିବେ। କିନ୍ତୁ କେବେ ବି ଆପଣ ମାନେ ୟୁଜ୍ ଯେଉଁଟା ନ କରୁଛନ୍ତି ସେଟାକୁ ବେଶୀ ଦିନ ପର୍ଯ୍ୟନ୍ତ ଘରେ ରଖିବେନି, ବୁଝିପାରିଲେ ନା? ତ ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ହେଲ୍ପଫୁଲ୍ ହେବ। ତ ଯାହାର ଚପଲ ଚୋରି ହେଉଛି କେବେ ବି ମନ ଦୁଃଖ କରନ୍ତୁନି କି ଅନ୍ୟ କାହାର ଚପଲ ଆଣନ୍ତୁନି। ଏବଂ ଯେଉଁମାନେ ମାନେ ଯାଉଛନ୍ତି ସେଇଭଳି ମେଣ୍ଟାଲିଟି ରଖିକି ଯେ ମୁଁ ମନ୍ଦିରକୁ ଯାଉଛି, ମୁଁ ଚପଲ ଚୋରି କରିକି ନିଶ୍ଚିତ ଭାବରେ ଭଲ ଚପଲ 2 4 ହଳ ନେଇକି ଆସିବି, ତ ସେମିତି ଭୁଲ କରନ୍ତୁନି। କିଛି ପଇସା ପାଇଁ, ଯେଉଁ କୁହନ୍ତିନି, କିଛି ଲାଭ ପାଇଁ ଆପଣ କରିଥାଇ ପାରନ୍ତି, କିନ୍ତୁ ଆପଣ କେତେ ବଡ଼ ତା ଦ୍ୱାରା ଭୁଲ କରୁଛନ୍ତି ଆପଣ ନିଜେ ଅଜାଣତରେ ଜାଣିପାରୁନାହାନ୍ତି। ବହୁତ ଆପଣ ଯେଉଁ କୁହନ୍ତିନି ଖରାପ ସମୟ ଦୁର୍ଭାଗ୍ୟକୁ ଆପଣ ଟାଣି ଆଣୁଛନ୍ତି। ତ ସେମିତି ଭୁଲ କେବେ ବି କରନ୍ତୁନି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବି ଆଉ କିଛି ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।